ମିଳିଲା ହତ୍ୟା ଧମକ, ଆହୁରି କଡ଼ା ସୁରକ୍ଷା କଲେ ଭାଇଜାନ। ଗତ କିଛିଦିନ ପୂର୍ବେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଥିଲା। କିନ୍ତୁ ଏହା ପ୍ରଥମ ଥର ନଥିଲା, ବରଂ ଏଭଳି ହତ୍ୟା ଧମକ ସଲମାନଙ୍କୁ ଆଗରୁ ବାରମ୍ବାର ମିଳୁଛି। ଆଉ ଏଭଳି ହତ୍ୟା ଧମକ ଭିତରେ ସଲମାନଙ୍କ ନୂଆ ଗାଡ଼ିକୁ ନେଇ ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସଲମାନ ଏବେ ବୁଲେଟ୍ ପ୍ରୁଫ୍ ଏସ୍ୟୁଭି ଗାଡ଼ି କିଣିଛନ୍ତି, ଯାହା ମାଧ୍ୟମରେ ସେ ସୁରକ୍ଷା ପାଇପାରିବେ। ଅନ୍ୟପଟେ ସଲମାନ ଖାନଙ୍କୁ ପୂର୍ବରୁ ହିଁ ୱାଇପ୍ଲସ୍ ସୁରକ୍ଷା ମିଳିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହେବ, ସେଥିପାଇଁ ନିସାନ କମ୍ପାନୀର ପେଟ୍ରୋଲ ମଡେଲର ଏସ୍ୟୁଭି ଗାଡ଼ି ବିଦେଶରୁ ମଗାଇଛନ୍ତି ସଲମାନ, ଯାହାଦ୍ୱାରା ଏହି ଗାଡ଼ିରେ ମୁମ୍ବାଇ ରାସ୍ତାରେ ବିନା ଭୟରେ ଯାତାୟାତ କରିପାରିବେ ସଲମାନ। ନିସାନ ପେଟ୍ରୋଲର ଏହି ସ୍ୱତନ୍ତ୍ର ଏଡିସନ ଖାସ୍ କରି ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ଏହି ଗାଡ଼ିର ଚତୁଃପାର୍ଶ୍ୱରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏହି ଗାଡ଼ିକୁ ଏମିତି ଜ୍ଞାନ କୌଶଳରେ ନିର୍ମିତ କରାଯାଇଛି ଯେ ଅତି ପାଖରୁ ଗୁଳି କଲେ କିମ୍ବା ସ୍ନାଇପର ବନ୍ଧୁକର ଗୁଳି ମଧ୍ୟ ଏହାର କାଚକୁ ଭେଦ କରିପାରିବ ନାହିଁ। ତେବେ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ କାରକେଡ୍ କରି ତାଙ୍କୁ ନିଆଯାଇଛି, ଯେଉଁ କାରକେଡ୍ରେ ପୋଲିସ ଅଧିକାରୀ ମଧ୍ୟ ରହୁଛନ୍ତି। Bureau report, K1 News.